Welcome everyone to Needs Education. ପିଲାମାନେ ଜାଣିଥିବ ତ, ନିଡ୍ସ ଏଜୁକେସନ୍ ଆମର ଉଭୟ ଅନଲାଇନ୍ ଆଉ ଅଫଲାଇନ୍ କ୍ଲାସେସ୍ ପ୍ରୋଭାଇଡ଼ କରୁଛି। ଏହା ବ୍ୟତୀତ audio visual class, speed test ମଧ୍ୟ ପ୍ରୋଭାଇଡ଼ କରୁଛି, ସକ୍ସେସ୍ ସେମିନାର ମଧ୍ୟ ହେଉଛି। ଓକେ, ମନ୍ଥଲି ମ୍ୟାଗାଜିନ୍ ପ୍ରୋଭାଇଡ଼ କରୁଛି। ଠିକ୍ ଅଛି ପିଲାମାନେ, ତାପରେ ଦେଖ ପିଲାମାନେ, OSSSC ଯେଉଁ ଗ୍ରୁପ୍ ସି କମ୍ବାଇନ୍ ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା, ତ ସମସ୍ତଙ୍କୁ ଗୁଡ୍ ଲକ୍। ଆଜିର ସେସନରେ ଆମେ କ'ଣ ଡିସ୍କସନ୍ କରିବା ନା, ଆଜିର ସେସନରେ ଆମେ ଓଡ଼ିଶା ଜିକେ ସମ୍ପର୍କରେ ଆଲୋଚନା କରିବା। ଓକେ, ଦେଖ ପିଲାମାନେ, first question, which one is the largest district of Odisha by area? ଯଦି ଆମେ ଏରିଆ ୱାଇଜ୍ ଦେଖିବା, ତେବେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାଁ କ'ଣ? ଅପସନ୍ ଏ କ'ଣ କହିଛି ନା ମୟୂରଭଞ୍ଜ, ବି ଜଗତସିଂହପୁର, ସି ଗଞ୍ଜାମ, ଡି ଦେବଗଡ଼। ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଯଦି କହିବା, କରେକ୍ଟ ଆନ୍ସର ହେବ ମୟୂରଭଞ୍ଜ। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେବ ମୟୂରଭଞ୍ଜ। Okay, largest district by area wise ହେଉଛି ମୟୂରଭଞ୍ଜ ହେବ। ସେଇଭଳିଆ ଯଦି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଏରିଆ ୱାଇଜ୍ ଯଦି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କହିଥାନ୍ତା, ତେବେ କରେକ୍ଟ ଆନ୍ସର କ'ଣ ହେଇଥାନ୍ତା ନା ଜଗତସିଂହପୁର। Area wise smallest district କ'ଣ ନା ହେଉଛି ଜଗତସିଂହପୁର। ସେଇଭଳିଆ ଏମିତି ବି କ୍ୱେଶ୍ଚନ୍ ଆସିପାରେ ଯେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ବାଇ ପପୁଲେସନ୍। ଯଦି ଆମେ ପପୁଲେସନ୍ ୱାଇଜ୍ ଦେଖିବା, ତେବେ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କ'ଣ ହେବ ନା ଗଞ୍ଜାମ ଆନ୍ସର ହେବ। କରେକ୍ଟ ଆନ୍ସର କ'ଣ ହେବ? ଗଞ୍ଜାମ। ଯଦି largest district by population wise largest district କ'ଣ ହେବ ନା ଗଞ୍ଜାମ ହେବ। ସେଇଭଳିଆ ଦେବଗଡ଼ ହେଉଛି smallest district by population. Okay, population wise smallest district ହେଉଛି ଦେବଗଡ଼ ହେବ। ଠିକ୍ ଅଛି ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍ ଗଲା। 2 number question, which one is the first daily newspaper of Odisha? Which one is the first daily newspaper of Odisha? ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପର କ'ଣ ଥିଲା? Option A Utkal Deepika, option B the Samaj, option C Star of Utkal, option D Dainik Asha. ଏହାର କରେକ୍ଟ ଆନ୍ସର କ'ଣ ହେବ? ଡେଲି ନ୍ୟୁଜ୍ ପେପର, ଓଡ଼ିଶାର ଫାର୍ଷ୍ଟ ଡେଲି ନ୍ୟୁଜ୍ ପେପରର ନାଁ କ'ଣ ଥିଲା ନା ଦୈନିକ ଆଶା। ଓକେ, ଦୈନିକ ଆଶା ଥିଲା ଡେଲି ନ୍ୟୁଜ୍ ପେପର। ସେଭଳିଆ ହେଉଛି ଫାର୍ଷ୍ଟ ନ୍ୟୁଜ୍ ପେପର ହେଉଛି ଉତ୍କଳ ଦୀପିକା। First newspaper of Odisha ହେଲା। ଫାର୍ଷ୍ଟ ନ୍ୟୁଜ୍ ପେପର ଅଫ୍ ଓଡ଼ିଶା ଯଦି କହିଥାନ୍ତା, ତେବେ କରେକ୍ଟ ଆନ୍ସର କ'ଣ ହେଇଥାନ୍ତା ନା ଉତ୍କଳ ଦୀପିକା ହୋଇଥାନ୍ତା। ଓକେ, ବୁଝିଲା? ସେଇଭଳିଆ ବେଳେବେଳେ ଏମାନଙ୍କର ଫାଉଣ୍ଡର ରିଲେଟେଡ୍ କ୍ୱେଶ୍ଚନ୍ ଆସିଥାଏ, ଯେମିତିକି ଉତ୍କଳ ଦୀପିକାର founder, who is the founder of Utkal Deepika? Utkal ଦୀପିକାର founder କିଏ ଥିଲେ? ଉତ୍କଳ ଦୀପିକାର ଫାଉଣ୍ଡର ଥିଲେ ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ। ସେଭଳିଆ ଯେଉଁ ଦୈନିକ ଆଶା ଡେଲି ନ୍ୟୁଜ୍ ପେପର, ତାଙ୍କର ଫାଉଣ୍ଡର ଥିଲେ ଶଶିଭୂଷଣ ରଥ। ଶଶିଭୂଷଣ ରଥ, ବୁଝିଲା? ଆଉ ଗୌରୀଶଙ୍କର ରାୟଙ୍କର ଟାଇଟେଲଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ହେଉଛି ଏକ୍ଜାମରେ ଦେଖିବାକୁ ମିଳିଥାଏ ଯେ ଗୌରୀଶଙ୍କରଙ୍କୁ କେଉଁ ଟାଇଟେଲ ମିଳିଥିଲା? ତାଙ୍କୁ କର୍ମବୀର କୁହାଯାଏ। କର୍ମବୀର ଗୌରୀଶଙ୍କର, ତାଙ୍କୁ ଏଇ ଟାଇଟେଲଟା ମିଳିଥିଲା। ବୁଝିଲା? ସେଇଭଳିଆ ସମାଜର ଜାଣିଥିବ ପିଲାମାନେ, ସମାଜର founder, who is the founder of Samaj newspaper? Samaj news paper founder ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Next question, first essay written in Odia. ଓଡ଼ିଆର ଫାର୍ଷ୍ଟ ଏସେ, ଫାର୍ଷ୍ଟ ପ୍ରବନ୍ଧର ନାଁ କ'ଣ? ଓଡ଼ିଆ ଲାଙ୍ଗୁଏଜର ଫାର୍ଷ୍ଟ ପ୍ରବନ୍ଧର ନାଁ କ'ଣ? Okay, option A Bibeki, option B ଇଟାଲୀୟ ଯୁବା, C Rebati, option D none of these. ଏହାର କରେକ୍ଟ ଆନ୍ସର କ'ଣ ହେବ ନା first essay written in Odia, Odia ଲାଙ୍ଗୁଏଜର first ଏସେ ହେଉଛି ବିବେକୀ। ଓକେ, ଓଡ଼ିଆ ଲାଙ୍ଗୁଏଜର ଫାର୍ଷ୍ଟ ଏସେ ହେଉଛି ବିବେକୀ। ସେଇଭଳିଆ ଯଦି ଫାର୍ଷ୍ଟ ଷ୍ଟୋରି ହେଉଛି ରେବତୀ। ଫାର୍ଷ୍ଟ ଷ୍ଟୋରି, ପ୍ରଥମ ଗଳ୍ପ, ଓଡ଼ିଆ ଲାଙ୍ଗୁଏଜର ପ୍ରଥମ ଗଳ୍ପ ହେଉଛି ରେବତୀ। ଆଉ ଯଦି ଏସେ କୁହେ, ତେବେ କରେକ୍ଟ ଆନ୍ସର ହେବ ବିବେକୀ। ବିବେକୀ କିଏ ଲେଖିଥିଲେ? ବିବେକୀ କିଏ ଲେଖିଥିଲେ ନା କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ଲେଖିଥିଲେ ବିବେକୀ। ଓକେ, ସେଇଭଳିଆ ଇଟାଲୀୟ ଯୁବା, ଇଟାଲୀୟ ଯୁବା ମଧ୍ୟ ଲେଖିଥିଲେ କବିବର ରାଧାନାଥ ରାୟ।
ଲେଖିଥିଲେ ନା କବିବର ରାଧାନାଥ ରାୟ। ସେଇଭଳିଆ ରେବତୀ ଯେଉଁ ଗଳ୍ପ ଥିଲା, ତାକୁ ଲେଖିଥିଲେ ବ୍ୟାସକବି ଫକୀରମୋହନ ସେନାପତି। ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ଟାଇଟେଲ ମିଳିଛି। ଓକେ, ତେବେ ରେବତୀର ରାଇଟର କିଏ? ରେବତୀର ରାଇଟର ହେଉଛନ୍ତି ଫକୀରମୋହନ ସେନାପତି। ଫକୀରମୋହନ ସେନାପତି। ବୁଝିହେଲା? 4 ନମ୍ବର କ୍ୱେଶ୍ଚନ ଦେଖ। On which river is the Mandir Dam built? Very very important. ମନ୍ଦିର ଡ୍ୟାମ୍ କୋଉ ରିଭର ଉପରେ ତିଆରି କରାଯାଇଛି, ବିଲ୍ଡ କରାଯାଇଛି? On which river Mandir Dam built? ମନ୍ଦିର ଡ୍ୟାମ୍ କୋଉ ରିଭର ଉପରେ ତିଆରି କରାଯାଇଛି? Option A Shankha river, option B Mahanadi, option C Jonk, option D none of these. Very very important ପିଲାମାନେ, ଏଇ ମନ୍ଦିର ଡ୍ୟାମ୍ଟା କୋଉ ନଦୀ ଉପରେ କନଷ୍ଟ୍ରକ୍ଟ କରାଯାଇଛି ବା ବିଲ୍ଡ କରାଯାଇଛି? ଏହାର କରେକ୍ଟ ଆନ୍ସର ହେବ ଶଙ୍ଖ ରିଭର। ଶଙ୍ଖ ରିଭର ଉପରେ ମନ୍ଦିର ଡ୍ୟାମ୍ ତିଆରି କରାଯାଇଛି। ଓକେ, ସେଇଭଳିଆ ଦେଖ ମହାନଦୀ। ମହାନଦୀ ଉପରେ ଜାଣିଥିବ ହୀରାକୁଦ ଡ୍ୟାମ୍ ତିଆରି କରାଯାଇଛି, ଯାହାକି କେବଳ ଓଡ଼ିଶାର ନୁହେଁ, ଇଣ୍ଡିଆର ଲଙ୍ଗେଷ୍ଟ ଡ୍ୟାମ୍। ଓକେ, ମହାନଦୀ ଉପରେ କୋଉ ଡ୍ୟାମ୍ ତିଆରି କରାଯାଇଛି? ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କୋଉ ନଦୀ ଉପରେ ତିଆରି କରାଯାଇଛି? ମହାନଦୀ ଉପରେ। ସେଇଭଳିଆ ଜଙ୍କ ରିଭର, ଜଙ୍କ ରିଭର ଉପରେ ମଧ୍ୟ ଗୋଟେ ଫେମସ୍ ଡ୍ୟାମ୍ ତିଆରି କରାଯାଇଛି, ତା ନାଁ ହେଉଛି ପାଟରା ଡ୍ୟାମ୍। ପାଟରା ଡ୍ୟାମ୍। ବୁଝିହେଲା? Next, who wrote the book Gita Gobinda? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? Who wrote the book Gita Gobinda? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? Option A R K Narayan, Jaydev, Gopabandhu Das, option D none of these. ଏହାର କରେକ୍ଟ ଆନ୍ସର କ'ଣ ହେବ? ଗୀତ ଗୋବିନ୍ଦର ରଚୟିତା କିଏ? R K Narayan, Jaydev, Gopabandhu Das, option D none of these. ଏହାର କରେକ୍ଟ ଆନ୍ସର ହେବ ଜୟଦେବ। ଜୟଦେବ ହେଉଛନ୍ତି ଗୀତ ଗୋବିନ୍ଦର ରଚୟିତା। ଓକେ, କରେକ୍ଟ ଆନ୍ସର ହେବ ଅପସନ୍ ବି। ସେଇଭଳିଆ ଆର୍ କେ ନାରାୟଣ ମଧ୍ୟ ଜଣେ ଫେମସ୍ ରଚୟିତା ଥିଲେ। ତାଙ୍କ ରିଲେଟେଡ୍ ମଧ୍ୟ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ, ଯେମିତିକି ଆର୍ କେ ନାରାୟଣ ଲେଖିଥିଲେ ମାଲଗୁଡି ଡେ। ମାଲଗୁଡି ଡେ। ମାଲଗୁଡି ଡେର ରଚୟିତା ହେଉଛନ୍ତି ଆର୍ କେ ନାରାୟଣ। ଗୋପବନ୍ଧୁ ଦାସ ପିଲାମାନେ ଜାଣିଥିବ ତ, ଗୋପବନ୍ଧୁ ଦାସଙ୍କୁ ଉତ୍କଳ ମଣି ଟାଇଟେଲ ଦିଆଯାଇଛି। ଓକେ, ସେ ମଧ୍ୟ ବହୁତ କବିତା ରଚନା କରିଛନ୍ତି, ଫେମସ୍ କବିତା ଗୁଡ଼ାକ। ଫର ଏକ୍ଜାମ୍ପଲ ଯେମିତିକି କାରା କବିତା, କାରା କବିତା ତାଙ୍କର ଫେମସ୍ ଗୋଟେ କବିତା ବନ୍ଦୀର ଆତ୍ମକଥା। ପିଲାମାନେ ଆଗରୁ ବି ତୁମେମାନେ ଜାଣିଥିବ ବନ୍ଦୀର ଆତ୍ମକଥା, ମିଶୁ ମୋର ଦେହ ଏ ଦେଶ ମାଟିରେ ଯେଉଁ କବିତାଟି କିଏ ଲେଖିଥିଲେ ନା ସେଇ ଗୋପବନ୍ଧୁ ଦାସ। ସେଇଟା ହେଉଛି ବନ୍ଦୀର ଆତ୍ମକଥା କବିତାରୁ ଆସିଛି, ବନ୍ଦୀର ଆତ୍ମକଥା। ଓକେ, ବନ୍ଦୀର ଆତ୍ମକଥା। ସେଇଭଳିଆ ସେ ଧର୍ମପଦ ଲେଖିଛନ୍ତି, ଧର୍ମପଦ। ବୁଝିହେଲା ନା? 5 ନମ୍ବର କ୍ୱେଶ୍ଚନ ଯେ ଗୀତ ଗୋବିନ୍ଦର ରଚୟିତା, କରେକ୍ଟ ଆନ୍ସର ହେବ ଜୟଦେବ। ତାପରେ ହେଉଛି ଆର୍ କେ ନାରାୟଣ ଲେଖିଥିଲେ ମାଲଗୁଡି ଡେ। ସେଇଭଳିଆ ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଲେଖିଥିଲେ କାରା କବିତା ଲେଖିଛନ୍ତି, ବନ୍ଦୀର ଆତ୍ମକଥା, ତାପରେ ହେଉଛି ଧର୍ମପଦ ଲେଖିଛନ୍ତି। ଏହା ବ୍ୟତୀତ ନଚିକେତା ଉପାଖ୍ୟାନ ଲେଖିଛନ୍ତି, ନଚିକେତା ଉପାଖ୍ୟାନ, ନଚିକେତା ଉପାଖ୍ୟାନ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ନା ଦେଖ, ନେକ୍ସଟ କ୍ୱେଶ୍ଚନ ଦେଖ। Which ruler started the construction of Konark Sun Temple? Konark Sun Temple କେଉଁ ରୁଲର, କେଉଁ ଶାସକ ତାର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ? Option A Yayati Keshari, option B Chodaganga Dev, option C Narasimha Dev one, option D none of these. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଯେଉଁ କୋଣାର୍କର ସନ୍ ଟେମ୍ପଲର ନିର୍ମାଣ କାର୍ଯ୍ୟ କିଏ ଆରମ୍ଭ କରିଥିଲେ ବା କୋଣାର୍କର ସନ୍ ଟେମ୍ପଲର ଫାଉଣ୍ଡର କିଏ? କରେକ୍ଟ ଆନ୍ସର ହେବ ନରସିଂହ ଦେବ ୱାନ୍। ଓକେ, ନରସିଂହ ଦେବ ୱାନ୍। ଯଯାତି କେଶରୀ ହେଉଛନ୍ତି ଲିଙ୍ଗରାଜ ଟେମ୍ପଲର ଫାଉଣ୍ଡର ବା ସେ ଲିଙ୍ଗରାଜ ଟେମ୍ପଲ ର ଫାଉଣ୍ଡର ହେଉଛନ୍ତି ଯଯାତି କେଶରୀ। ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲର ଫାଉଣ୍ଡର, ଲିଙ୍ଗରାଜ ଟେମ୍ପଲକୁ କିଏ ତିଆରି କରିଥିଲେ? ଯଯାତି କେଶରୀ। ସେଇଭଳିଆ ଚୋଡ଼ଗଙ୍ଗ ଦେବ ଜାଣିଥିବ। ଚୋଡ଼ଗଙ୍ଗ ଦେବ ହେଉଛନ୍ତି ଯେଉଁ ପୁରୀର ଜଗନ୍ନାଥ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ। ଓକେ, ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ଟେମ୍ପଲ, ଜଗନ୍ନାଥ ଟେମ୍ପଲ ର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ ଚୋଡ଼ଗଙ୍ଗ ଦେବ। 6 ନମ୍ବର କ୍ୱେଶ୍ଚନ ଗଲା। ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, how many national park are there in Odisha? ଓଡ଼ିଶାରେ ଟୋଟାଲ କେତୋଟି ନ୍ୟାସନାଲ ପାର୍କ ଅଛି?
1, 2, 3, 4. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଓଡ଼ିଶାର ଟୋଟାଲ ଦୁଇଟି ହିଁ ନ୍ୟାସନାଲ ପାର୍କ ଅଛି। ଗୋଟେ ହେଉଛି ଶିମିଳିପାଳ, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାକି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ସେକେଣ୍ଡ ହେଉଛି ଭିତରକନିକା ନ୍ୟାସନାଲ ପାର୍କ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। Which is the only district of Odisha that border Telangana? ଓଡ଼ିଶାର କେବଳ ଗୋଟେ ମାତ୍ର ଜିଲ୍ଲା ଯାହାକି ତେଲେଙ୍ଗାନା ସହିତ ତାର ବର୍ଡର ସେୟାର କରୁଛି, ସେଇ ଜିଲ୍ଲାର ନାଁ କ'ଣ? Option A Koraput, option B Malkangiri, option C Nabarangpur, option D none of these. ଏହାର କରେକ୍ଟ ଆନ୍ସର କ'ଣ ହେବ ନା Malkangiri. Malkangiri is the right answer. Malkangiri ହେଉଛି ୱାନ୍ ଆଣ୍ଡ ଓନ୍ଲି ଷ୍ଟେଟ୍ ଯାହାକି ତେଲେଙ୍ଗାନା ରାଜ୍ୟ ସହିତ ତାର ବର୍ଡର ସେୟାର କରୁଛି। ବୁଝିହେଲା ନା? ସେଭଳି ଯଦି ଦେଖିବା, ଯେମିତିକି କୋରାପୁଟ, କୋରାପୁଟ ହେଉଛି ଛତିଶଗଡ଼ ସହିତ, ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ସେଇଭଳିଆ ନବରଙ୍ଗପୁର ମଧ୍ୟ ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି, ଛତିଶଗଡ଼ ସହିତ ବର୍ଡର ସେୟାର କରୁଛି। ବୁଝିହେଲା? ନେକ୍ସଟ 9 number question. Odisha is bounded by the state of dash to the north. North ସାଇଡ୍ରେ ଓଡ଼ିଶା କାହା ସହିତ ତାର ବାଉଣ୍ଡ୍ରି କ୍ରିଏଟ୍ କରୁଛି? Option A Jharkhand, option B West Bengal, option C Chhattisgarh, option D none of these. ଏହା କରେକ୍ଟ ଆନ୍ସର କ'ଣ ହେବ ନା ଓଡ଼ିଶା ନର୍ଥ ସାଇଡ୍ରେ କାହା ସହିତ ବାଉଣ୍ଡ୍ରି କ୍ରିଏଟ୍ କରୁଛି? North, south, east, west. North ସାଇଡ୍ରେ କାହା ସହିତ ବାଉଣ୍ଡ୍ରି କ୍ରିଏଟ୍ କରୁଛି? କରେକ୍ଟ ଆନ୍ସର କ'ଣ ହେବ? ଓଡ଼ିଶାର ନର୍ଥ ସାଇଡ୍ରେ କିଏ ଅଛି ନା ଝାଡ଼ଖଣ୍ଡ ଅଛି, ଝାଡ଼ଖଣ୍ଡ ଅଛି। ଓକେ, ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ ଅଛି, ୱେଷ୍ଟ ଛତିଶଗଡ଼, ଛତିଶଗଡ଼ ଅଛି। ତାପରେ ସାଉଥରେ ହେଉଛି ତେଲେଙ୍ଗାନା, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଇଷ୍ଟ ସାଇଡ୍ରେ ବେ ଅଫ୍ ବେଙ୍ଗଲ ଅଛି। ତ ଏହା ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ଆସିବ, ଆମେ ତାର ଆନ୍ସର ଦେଇପାରିବା। ଓକେ, ତେବେ ଏହାର କରେକ୍ଟ ଆନ୍ସର କ'ଣ ହେବ? ଝାଡ଼ଖଣ୍ଡ ହେବ। ଓଡ଼ିଶାର ନର୍ଥ ସାଇଡ୍ରେ କେଉଁ ଷ୍ଟେଟ୍ଟା ଅଛି ବା ନର୍ଥ ସାଇଡ୍ରେ ଓଡ଼ିଶା କାହା ସହିତ ବାଉଣ୍ଡ୍ରି କ୍ରିଏଟ୍ କରୁଛି, ତେବେ କରେକ୍ଟ ଆନ୍ସର ହେବ ଝାଡ଼ଖଣ୍ଡ। ଓକେ, ନର୍ଥ ଇଷ୍ଟରେ ୱେଷ୍ଟ ବେଙ୍ଗଲ, ୱେଷ୍ଟ ସାଇଡ୍ରେ ଛତିଶଗଡ଼ ଅଛି, ଇଷ୍ଟରେ ବେ ଅଫ୍ ବେଙ୍ଗଲ ଆଉ ସାଉଥରେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ। Next, which of the following state of India is first in production of bauxite? ଭାରତର କେଉଁ ଷ୍ଟେଟ୍ଟି ଯେଉଁ ବକ୍ସାଇଟ୍ ପ୍ରଡକ୍ସନରେ ର୍ୟାଙ୍କ ୱାନ୍ରେ ଅଛି? Correct option A Odisha, option B Gujarat, option C Jharkhand, option D Maharashtra. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ବକ୍ସାଇଟ୍ ଉତ୍ପାଦନରେ ଇଣ୍ଡିଆର କେଉଁ ଷ୍ଟେଟ୍ଟି ନମ୍ବର ୱାନ୍ ର୍ୟାଙ୍କରେ ଅଛି ବା ବହୁମାତ୍ରାରେ ବକ୍ସାଇଟ୍ ଉତ୍ପାଦନ କରୁଛି? କରେକ୍ଟ ଆନ୍ସର ହେବ ଓଡ଼ିଶା। ଓଡ଼ିଶା ହେଉଛି ଇଣ୍ଡିଆର ସବୁଠୁ ବେଶୀ ମାତ୍ରାରେ ବକ୍ସାଇଟ୍ ଉତ୍ପାଦନ କରିଥାଏ। ଓକେ, ଯଦି ର୍ୟାଙ୍କ ୱାନ୍ରେ ହେବ, ଓଡ଼ିଶା ହେଉଛି ର୍ୟାଙ୍କ ୱାନ୍ରେ ଅଛି। ର୍ୟାଙ୍କ ଟୁରେ ଅଛି ଗୁଜୁରାଟ। ଓକେ, ତାପରେ ହେଉଛି ଓଡ଼ିଶା ପରେ କିଏ, କେଉଁ ଷ୍ଟେଟ୍ଟି ଯେଉଁଟାକି ବକ୍ସାଇଟ୍ ବହୁ ମାତ୍ରାରେ ଉତ୍ପାଦନ କରିଥାଏ? ଗୁଜୁରାଟ। ଗୁଜୁରାଟ ପରେ ଝାଡ଼ଖଣ୍ଡ, ଇଏ ର୍ୟାଙ୍କ ଥ୍ରୀରେ ଅଛି। ର୍ୟାଙ୍କ ଫୋରରେ ମହାରାଷ୍ଟ୍ର। ବୁଝିହେଲା? ତ ଏମିତି ବି କ୍ୱେଶ୍ଚନ୍ ଆସିପାରେ ଯେ ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ର୍ୟାଙ୍କ ୱାନ୍ରେ ଅଛି ବା ଓଡ଼ିଶାର କେଉଁ ଜିଲ୍ଲାରେ ବହୁ ମାତ୍ରାରେ ବକ୍ସାଇଟ୍ ଉତ୍ପାଦନ କରାଯାଏ। ଆମେ ତ ଜାଣିଲେ କ'ଣ ନା ବକ୍ସାଇଟ୍ ଉତ୍ପାଦନରେ ଓଡ଼ିଶା ଏକ ନମ୍ବର ଅଛି, କିନ୍ତୁ ଯଦି ଓଡ଼ିଶାର କେଉଁ ଜିଲ୍ଲାଟି ବହୁ ମାତ୍ରାରେ ବକ୍ସାଇଟ୍ ଉତ୍ପାଦନ କରେ, ତେବେ କରେକ୍ଟ ଆନ୍ସର ହେବ ଓଡ଼ିଶାର କୋରାପୁଟ। କୋରାପୁଟ, ଓକେ, କୋରାପୁଟ କଳାହାଣ୍ଡି ସାଇଡ଼ରେ ହିଁ ବେଶୀ ବକ୍ସାଇଟ୍ ଆସିଥାଏ। ତ ଏହାର କରେକ୍ଟ ଆନ୍ସର ହେବ କୋରାପୁଟ। ବୁଝିହେଲା? ଦେଖ, ତାପରେ ଦେଖ, Ashoka the Great Empire become a follower of dash religion. Ashok ଜଣେ ମହାନ ସମ୍ରାଟ ଥିଲେ, ଯିଏକି କୋଉ ଧର୍ମ ସମ୍ପ୍ରଦାୟର ଥିଲେ? ଜୈନଜିମ୍, ହିନ୍ଦୁଜିମ୍, ବୁଦ୍ଧିଜିମ୍, ନନ୍ ଅଫ୍ this. ଏହାର କରେକ୍ଟ ଆନ୍ସର ହେବ ବୁଦ୍ଧିଜିମ୍। ଅଶୋକ କୋଉ ଧର୍ମକୁ ଗ୍ରହଣ କରିଥିଲେ? ବୁଦ୍ଧିଜିମ୍ ଧର୍ମକୁ ଗ୍ରହଣ କରିଥିଲେ। କାହାର ପ୍ରେରଣାରେ ସେ ବୁଦ୍ଧିଜିମ୍ ଧର୍ମ ଗ୍ରହଣ କରିଥିଲେ? ତେବେ କରେକ୍ଟ ଆନ୍ସର କ'ଣ ହେବ ନା ଉପଗୁପ୍ତ। ଉପଗୁପ୍ତଙ୍କ ପ୍ରେରଣାରେ ସେ ବୁଦ୍ଧିଜିମ୍ ଧର୍ମକୁ ଆପଣେଇଥିଲେ। ନେକ୍ସଟ ଦେଖ ପିଲାମାନେ, How many seat of Odisha Legislative Assembly constituent? ତ ଓଡ଼ିଶାରେ ଲେଜିସ୍ଲେଟିଭ ଆସେମ୍ବଲି ପାଇଁ କେତୋଟି ସିଟ୍ ଅଛି? Option A 21, option B 10, option C 147, 147, option D none of these. ଏହାର କରେକ୍ଟ ଆନ୍ସର କ'ଣ ହେବ ନା ଲେଜିସ୍ଲେଟିଭ ଆସେମ୍ବଲି ପାଇଁ ଓଡ଼ିଶାରେ ମୋଟ 147ଟି ହିଁ ଆସନ ଅଛି। ଓକେ, ସେଭଳିଆ 10 ହେଉଛି ରାଜ୍ୟସଭା ପାଇଁ। ରାଜ୍ୟସଭା ପାଇଁ କେତୋଟି ଆସନ ଅଛି? 10ଟି ଆସନ ଅଛି। ଏଇଟା ରାଜ୍ୟସଭା ପାଇଁ। ରାଜ୍ୟସଭା। ଲୋକସଭା ପାଇଁ କେତୋଟି ସିଟ୍ ଅଛି? ଲୋକସଭା ପାଇଁ 21 ଲୋକସଭା। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। Duduma waterfall is located on which river? Duduma waterfall କେଉଁ ନଦୀ ଉପରେ ପର୍ଯ୍ୟବସିତ ବା ଡୁଡୁମା ୱାଟରଫଲ୍ କେଉଁ ନଦୀ ପାଖରେ ଅବସ୍ଥିତ? Option A Machkund river, option B Budhabalanga river, sorry, option C Mahanadi river, option D none of these. ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲାମାନେ? ଡୁଡୁମା ୱାଟରଫଲ୍, ଡୁଡୁମା ୱାଟରଫଲ୍ ପିଲାମାନେ ମାଛକୁଣ୍ଡ ରିଭର ଉପରେ ଅଛି। ଓକେ, ମାଛକୁଣ୍ଡ ରିଭର ହେବ ଏହାର କରେକ୍ଟ ଆନ୍ସର। ସେଭଳିଆ ବୁଢ଼ାବଳଙ୍ଗ ରିଭର, ବୁଢ଼ାବଳଙ୍ଗ ରିଭର ପାଖରେ ଅଛି ବରେହିପାଣି ୱାଟରଫଲ୍, ବରେହିପାଣି ୱାଟରଫଲ୍। ବୁଝିଲା? Next, the rank of Odisha is a dash in iron ore production. Iron ore production ରେ ଓଡ଼ିଶାର rank କେତେ? Option A 1, option B 2, option C 3, option D none of these. ଏହାର କରେକ୍ଟ ଆନ୍ସର ହେବ A, option A 1। Odisha iron ore ପ୍ରଡକ୍ସନରେ number first ର୍ୟାଙ୍କରେ ଅଛି। ବହୁ ମାତ୍ରାରେ ସେ ଆଇରନ୍ ଓର୍ ପ୍ରଡକ୍ସନ୍ କରିଥାଏ। ଯଦି ଇଣ୍ଡିଆର ସବୁ ଷ୍ଟେଟ୍କୁ ଦେଖିବା, ଓଡ଼ିଶାରୁ ହିଁ ବହୁ ମାତ୍ରାରେ ଆଇରନ୍ ଓର୍ ଉତ୍ପାଦନ ହେଇଥାଏ। ତ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରୁ ହିଁ, ଓଡ଼ିଶାର କେଉଁ ଜିଲ୍ଲାରୁ ହିଁ ବେଶୀ ମାତ୍ରାରେ ଆଇରନ୍ ଓର୍ ମିଳିଥାଏ? କେଉଁଝର। ଓକେ, କେଉଁଝର ଡିଷ୍ଟ୍ରିକ୍ଟ ହିଁ ବହୁ ମାତ୍ରାରେ ଆଇରନ୍ ଓର୍ ମିଳିଥାଏ। Next and last question, who among the following is not one of the Panchasakha? ନିମ୍ନଲିଖିତ ମଧ୍ୟରୁ କିଏ ପଞ୍ଚସଖା ନୁହନ୍ତି, ପଞ୍ଚସଖାର ମେମ୍ବର ନୁହନ୍ତି? Okay, option A Achyutananda Das, option B Ananta Das, option C Balaram Das, option D Arjun Das. ଏହାର କରେକ୍ଟ ଆନ୍ସର କ'ଣ ହେବ? ଅର୍ଜୁନ ଦାସ। ଅର୍ଜୁନ ଦାସ ହେଉଛନ୍ତି ପଞ୍ଚସଖାର ମେମ୍ବର ନୁହନ୍ତି। ପଞ୍ଚସଖାର ମେମ୍ବର କହିଲେ ଏମାନେ ତିନି ଜଣ, ଆଉ ଦୁଇ ଜଣ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ଜଗନ୍ନାଥ ଦାସ, ଅତିବଡ଼ି ଜଗନ୍ନାଥ ଦାସ, ତାପରେ ହେଉଛି ଅନନ୍ତ ଦାସ, ଅନନ୍ତ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ବଳରାମ, ଯଶୋବନ୍ତ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଯଶୋବନ୍ତ ଦାସ। ଓକେ, ତେବେ ପଞ୍ଚସଖାର ମେମ୍ବର କହିତେ ଗଲେ କାହାକୁ ବୁଝିବା ନା ଅଚ୍ୟୁତାନନ୍ଦ ଦାସ, ଅଚ୍ୟୁତାନନ୍ଦ ଦାସ, ତାପରେ ହେଉଛି ଅନନ୍ତ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ। Thank you ପିଲାମାନେ, ପୁଣି ଥରେ ଦେଖା ହେବ ନେକ୍ସଟ ସେସନରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ। ଆଜିର ସେସନକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ସେସନରେ।